19 ଦିନରେ ପହଞ୍ଚିଛି ଲକଡାଉନ। ସାରା ରାଜ୍ୟରେ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥିବା ବେଳେ ସଂକ୍ରମଣ ରୋକିବା ପାଇଁ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ନିୟମ ଉଲ୍ଲଂଘନକାରୀଙ୍କ ଠାରୁ କଡ଼ା ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ତେବେ ପ୍ରଥମ 3 ଥର ମାସ୍କ ଯଦି ନ ପିନ୍ଧନ୍ତି ତେବେ 200 ଟଙ୍କା ଲେଖାଏଁ ଜରିମାନା ଦେବାକୁ ପଡ଼ିବ। ତୃତୀୟ ଥର ପରେ 500 ଟଙ୍କା ଲେଖାଏଁ ଜରିମାନା ଆଦାୟ ହେବ। ଏବଂ ଆଜି ଶିଶୁ ଭବନ ଛକରେ ମଧ୍ୟ ମାସ୍କ ଚେକିଂକୁ ଜୋରଦାର କରାଯାଇଛି। କିଛି ଲୋକଙ୍କଠୁ ଫାଇନ୍ ମଧ୍ୟ ଆଦାୟ ହେଉଛି। ତେବେ ବର୍ତ୍ତମାନ ସୁଦ୍ଧା 1000 ଟଙ୍କା ଜରିମାନା ଆଦାୟ କରାଯାଉଛି। ତେବେ ଏହା ସହ ସଚେତନ ମଧ୍ୟ କରାଯାଉଛି ଯେ ସାଧାରଣ ଲୋକଙ୍କ ସହ ନେତାଙ୍କୁ ମଧ୍ୟ ଏଥିରେ ବାଦ ଦିଆଯାଉନି। ମାସ୍କ ଯଦି ନ ପିନ୍ଧନ୍ତି ତେବେ ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଅବା ଫାଇନ୍ ମଧ୍ୟ ଆଦାୟ କରାଯାଉଛି।
ପ୍ରଥମେ ଧନ୍ୟବାଦ ଦେବି ଭାରତୀୟ ଜନସାଧାରଣଙ୍କୁ, ଓଡ଼ିଶା ଜନସାଧାରଣଙ୍କୁ। ନିଜ ଜୀବନକୁ ରଖିବା ପାଇଁ ସମସ୍ତେ ମାସ୍କ ୟୁଜ୍ କରୁଛନ୍ତି, ଘର ଭିତରେ ରହୁଛନ୍ତି, କେବଳ ପନିପରିବା ପାଇଁ ପଦାକୁ ଆସୁଛନ୍ତି, ମାଛ ହାଟ ପାଇଁ। ଆଉ ପିଇବା ପାଣି ଯେଉଁ ବିଭାଗ ବଢ଼ିଆ କାମ କରୁଛି, ଇଲେକ୍ଟ୍ରିକ୍ ବିଭାଗ କରୁଛି, ପୋଲିସ ବିଭାଗର ସୀମା ନାହିଁ, ପଟାନ୍ତର ନାହିଁ। ଆଜି ଯଦି ଗ୍ରାଣ୍ଡ ସକ୍ସେସ୍ ହେଇଛି ଓଡ଼ିଶାରେ ପୋଲିସ କାମ, ଯାହାକୁ କୁହାଯାଏ ପ୍ରଶଂସନୀୟ। ଗଳି ଯାଅ, କନ୍ଦି ଯାଅ, ଗାଁ ଯାଅ, ସାହି ଯାଅ, ୱାର୍ଡ଼ ଯାଅ, ଯେଉଁଠିକି ଯାଅ, ଯେଉଁ ଛକକୁ ଯାଅ, ପୋଲିସ ବିଭାଗ ଯେତେ ସଚେତନ, ଯେତେ ଷ୍ଟ୍ରଙ୍ଗଲି କାମ କରୁଛି। ମୁଁ କହିଥିଲି ଆଗରୁ, ମେଡ଼ିକାଲ ଷ୍ଟାଫଙ୍କୁ ଯେମିତି 4 ମାସ ଅଗ୍ରିମ ଦେଲ, ପୋଲିସ ବିଭାଗକୁ ଦେବା ଦରକାର, ପିଇବା ପାଣି ବିଭାଗକୁ ଦେବା ଦରକାର, ଇଲେକ୍ଟ୍ରିକ୍ ବିଭାଗକୁ ଦେବା ଦରକାର, ଯେଉଁମାନେ ଝାଡ଼ୁ ମାରୁଛନ୍ତି ତାଙ୍କୁ ଦେବା ଦରକାର। ମୁଁ ଆଗରୁ କହିଛି, ମାସ୍କ ସମସ୍ତେ ୟୁଜ୍ କରିବା ଉଚିତ। ଆଉ 10-15 ଦିନ 30 ତାରିଖ ପର୍ଯ୍ୟନ୍ତ ୟୁଜ୍ କଲେ ଆମ ଓଡ଼ିଶାର ସ୍ଥିତି ଖୁବ୍ ଭଲ।
ତେବେ ଅଧିକ ସୂଚନା ପାଇଁ ସହିତ ଆମ ରିପୋର୍ଟର ଚିତ୍ତରଞ୍ଜନ କର ଯୋଡ଼ି ହେବେ। ବର୍ତ୍ତମାନ ଚିତ୍ତରଞ୍ଜନ, ଆପଣ ଦେଖୁଛନ୍ତି କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଦେଖାଉଥିଲେ, ତେବେ କିଛି ଲୋକ ମାସ୍କ ପରିଧାନ କରିନଥିଲେ, ଫାଇନ୍ ଆଦାୟ ହେଲା। ବର୍ତ୍ତମାନ କିଛି ଚିତ୍ରରେ ପରିବର୍ତ୍ତନ ଆସିଲାଣି?
ଦେଖନ୍ତୁ, କିଛି ଏକ ଘଣ୍ଟା ପାଇଁ ଆଜି ଫାଇନ୍ ଆଦାୟର ସମୟ ନିର୍ଦ୍ଧାରଣ କରାଯାଇଥିଲା କମିଶନର ପୋଲିସ ପକ୍ଷରୁ ଏବଂ ଘଣ୍ଟାଏ ପର୍ଯ୍ୟନ୍ତ ଏଠାରେ ଲୋକଙ୍କ ଠାରୁ ଫାଇନ୍ ଆଦାୟ କରାଯାଇଛି। ପାଖାପାଖି 5ରୁ 6 ଜଣଙ୍କଠୁ ଫାଇନ୍ ଆଦାୟ କରାଯାଇଛି 200 ଟଙ୍କା ଲେଖାଏଁ। ପ୍ରାଥମିକ ପର୍ଯ୍ୟାୟରେ 200 ଟଙ୍କା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏହାକୁ ବୃଦ୍ଧି କରାଯିବ। ଫୋକସ୍ ରହିଥିଲା କମିଶନର ପୋଲିସର ଯେ କି ଏ ମେସେଜ ଲୋକଙ୍କ ପାଖକୁ ଯାଉ ଏବଂ ଲୋକମାନେ ମାସ୍କ ବ୍ୟବହାର କରନ୍ତୁ। ସମସ୍ତେ ଯେଉଁଭଳି ଭାବେ ମାସ୍କ ବ୍ୟବହାର କରିବେ ସେଥିପାଇଁ କମିଶନର ପୋଲିସ ପକ୍ଷରୁ ଏହି ଉଦ୍ୟମ ଜାରି ରହିଛି। ଆଜି ପ୍ରାଥମିକ ପର୍ଯ୍ୟାୟରେ ଏଠାରେ ଏକ ଘଣ୍ଟା ପାଇଁ କିଛି ଲୋକଙ୍କଠୁ ଫାଇନ୍ ଆଦାୟ କରାଯାଇଥିଲା। ଯେଉଁମାନେ ମାସ୍କ ବ୍ୟବହାର କରୁନଥିଲେ ସେମାନଙ୍କୁ ସଚେତନ କରାଯାଇଥିଲା ଏବଂ ସେମାନଙ୍କୁ ମାସ୍କ ପୋଲିସ ପକ୍ଷରୁ ମଧ୍ୟ ଦିଆଯାଇଥିଲା ଏବଂ ତା ସହିତ ସାନିଟାଇଜ୍ ପାଇଁ ହାତ ମଧ୍ୟ ସାନିଟାଇଜେସନ୍ ଦିଆଯାଇଥିଲା। ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ବିଧାୟକ ସୁରେଶ କୁମାର ରାଉତରାୟ ଯେ ମାସ୍କ ବ୍ୟବହାର କରିନଥିଲେ ତାଙ୍କୁ ପୋଲିସ ଅଟକାଇଥିଲା ଏବଂ ମାସ୍କ ବ୍ୟବହାର କରିବା ପାଇଁ ଅନୁରୋଧ କରିଥିଲେ, ସଚେତନ କରିଥିଲେ। ସେ ମଧ୍ୟ ତାକୁ ମାନିଥିଲେ ଏବଂ ମାସ୍କ ବ୍ୟବହାର କରିଥିଲେ। ଏଭଳି ସ୍ଥିତି ରହିଥିଲା ଆଜି ଶିଶୁ ଭବନ ଛକରେ ଏବଂ ଆସନ୍ତାକାଲି ଠାରୁ ଏହାକୁ ଜୋରଦାର କରାଯିବ, ଏ ଫାଇନ୍ ଆଦାୟକୁ ଜୋରଦାର କରାଯିବ ସମ୍ପୂର୍ଣ୍ଣ ଭାବେ। ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି ସେମାନଙ୍କଠୁ ଫାଇନ୍ ଆଦାୟ କରାଯିବ, ସଚେତନ କରାଯିବ ଏବଂ ପୋଲିସ ପକ୍ଷରୁ ତାଙ୍କୁ ମାସ୍କ ଦିଆଯିବ। ଆଜିର ପାଖାପାଖି 6ରୁ 7 ଜଣ ସେମାନେ ଫାଇନ୍ ଦେଇଛନ୍ତି ଶିଶୁ ଭବନ ଛକରେ ଏବଂ ଯେଉଁ ଅନ୍ୟାନ୍ୟ ଛକ ଗୁଡ଼ିକ ଅଛି ସେଠାରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସମସ୍ତଙ୍କୁ ଅଟକାଯିବ। ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି, ସେ ରାଜନେତା ହୁଅନ୍ତୁ କିମ୍ବା ଅନ୍ୟ ଯେଉଁମାନେ ହୁଅନ୍ତୁ, ସାଧାରଣ ଲୋକ ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି ସେମାନଙ୍କୁ ସଚେତନ କରିବା ସହିତ ତାଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଆପଣ ଜାଣିଛନ୍ତି ରାଜ୍ୟର ଯେଉଁ ସ୍ଥିତି, ଗତକାଲି 4 ଜଣଙ୍କର ପଜିଟିଭ୍ ବାହାରିଛି ଏବଂ 54ରେ ପହଞ୍ଚିଛି ଏବଂ 12 ଜଣ ଘରକୁ ଫେରିଛନ୍ତି ସୁସ୍ଥ ହୋଇ ଏବଂ ଜଣଙ୍କର ଡେଥ୍ ହେଇଛି। ଏହି ଦୃଷ୍ଟିକୋଣରୁ ଭୁବନେଶ୍ୱରରେ ଏହି ନିୟମକୁ ବେଶ କଡ଼ାକଡ଼ି କରାଯାଉଛି। କେବଳ ଭୁବନେଶ୍ୱର ନୁହଁ, ସମଗ୍ର ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ଏ ମାସ୍କ ଯେଉଁମାନେ ବ୍ୟବହାର କରୁନାହାନ୍ତି ସେମାନଙ୍କଠୁ ଫାଇନ୍ ଆଦାୟ କରିବା ପାଇଁ ନିୟମ କରାଯାଇଛି, ସଚେତନ ମଧ୍ୟ କରାଯାଉଛି। ଯେଉଁମାନେ ଏହାର ଉଲ୍ଲଂଘନ କରୁଛନ୍ତି ସେମାନେ ଫାଇନ୍ ଦେଉଛନ୍ତି। ଏଭଳି ସ୍ଥିତି ରାଧେଶ୍ୟାମ ଆଜି କିଛି ସମୟ ପୂର୍ବରୁ ଏଠାରେ ଦେଖିବାକୁ ମିଳିଥିଲା।
ଓକେ ଚିତ୍ତରଞ୍ଜନ, ଯେତେବେଳେ କି ସମସ୍ତେ କୁହାଯାଉଥିଲା ଘରେ ରୁହନ୍ତୁ ଏବଂ ଯେଉଁ କିଛି ନିର୍ଦ୍ଦିଷ୍ଟ ପାସ୍ ଯେଉଁମାନଙ୍କୁ ମିଳିଛି, ଯେଉଁମାନେ କୋଭିଡ ଏମର୍ଜେନ୍ସିରେ କାମରେ ନିୟୋଜିତ ଅଛନ୍ତି ସେମାନେ ହିଁ ରାସ୍ତାଘାଟରେ ଦେଖିବାକୁ ମିଳିବ, କିନ୍ତୁ ଅନ୍ୟ ସେ ଲୋକମାନେ ଆସିଲେ ପୋଲିସ ଠାରୁ ମାଡ଼ ମଧ୍ୟ ଖାଇଛନ୍ତି। ସେତେବେଳେ କୌଣସି ଫାଇନ୍ କିନ୍ତୁ ଆଦାୟ କରାଯାଇନଥିଲା। କିନ୍ତୁ ଯଦି ଆଦାୟ କରାଯାଇଥାନ୍ତା ତାହେଲେ ସଂଖ୍ୟା ମଧ୍ୟ ସେତେବେଳେ ମଧ୍ୟ ଭାରି ପଡ଼ିଥାନ୍ତା ଲୋକଙ୍କୁ। କିନ୍ତୁ ବର୍ତ୍ତମାନ ସବୁବେଳେ ଫାଇନ୍ର କଟକଣା କାହିଁକି ଲୋକମାନେ ଭିତରେ କାହିଁକି ବୁଝିପାରୁନାହାନ୍ତି ଯେ ସବୁକିଛି ସେମାନଙ୍କ ପାଇଁ ଯାହା ବି କୁହାଯିବ, ତଥାପି ବ୍ୟତିକ୍ରମ କ'ଣ ପାଇଁ? ପୋଲିସ ସବୁବେଳେ କ'ଣ ରାସ୍ତାଘାଟରେ ଠିଆ ହେଉଥିବ, ସଚେତନ କରିବ କରୁଥିବ, ଲୋକଙ୍କୁ ଫାଇନ୍ ଆଦାୟ କରୁଥିବ?
ରାଧେଶ୍ୟାମ, ସିଧାସଳଖ ଦେଖେଇବୁ, ଏଠାରେ ମଧ୍ୟ ଲୋକକୁ ଅଟକା ଯାଉଛି। ଯେଉଁମାନେ ଗାଡ଼ିରେ ମାସ୍କ ବ୍ୟବହାର କରୁନାହାନ୍ତି ତାଙ୍କୁ ଅଟକା ଯାଉଛି। ପୋଲିସ ପକ୍ଷରୁ କୁହାଯାଉଛି ମାସ୍କ ବ୍ୟବହାର କରିବା ପାଇଁ ଏବଂ ଶିଶୁଭବନ ଛକରେ ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି ସେମାନଙ୍କୁ ଅଟକା ଯାଇ ପଚରାଯାଉଛି ଯେ କ'ଣ ପାଇଁ ତୁମେ ମାସ୍କ ବ୍ୟବହାର କରୁନ। ଏଭଳି ଦୃଶ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ବିଭିନ୍ନ ଛକରେ ଜାରି ରହିଛି। ଆପଣ ଯେଉଁ କହୁଥିଲେ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁଭଳି ଭାବେ ଯେଉଁମାନେ ମାସ୍କ ବ୍ୟବହାର କରୁନଥିଲେ କିମ୍ବା କୋଭିଡ଼-19 ପାସ୍ ଛଡ଼ା ଅନ୍ୟମାନେ ଯେଉଁମାନେ ବାହାରକୁ ଆସୁଥିଲେ ସେମାନଙ୍କୁ ଲାଠିରେ ଲାଠି ମାଡ଼ ମଧ୍ୟ ଖାଇବାକୁ ପଡ଼ୁଛି। ଯେଉଁମାନେ ଅନ୍ୟ ଲୋକମାନେ କେବଳ କୋଭିଡ଼-19 ପାସ୍ ମାନଙ୍କୁ ଛଡ଼ା ହେଉଥିଲା। ଠିକ୍ ସେହିପରି ବର୍ତ୍ତମାନ ପୋଲିସର ମୁଖ୍ୟ ଲକ୍ଷ୍ୟ ରହୁଛି ଲୋକକୁ ସଚେତନ କରିବା। ପ୍ରଥମ 2 ଦିନ ସଚେତନ କରିବା ପାଇଁ ଗଣମାଧ୍ୟମ ଜରିଆରେ କୁହାଯାଇଥିଲା କମିଶନର ପୋଲିସ ପକ୍ଷରୁ ଏବଂ ଏହା ପରେ ପରେ ଆପଣ ଜାଣିଛନ୍ତି ଆଜିଠୁ ଆରମ୍ଭ ହୋଇଗଲା ଏ ପ୍ରକ୍ରିୟା ଯେ ଫାଇନ୍ ଆଦାୟ କରିବା ପ୍ରକ୍ରିୟା। ଏହି ଫାଇନ୍ ଆଦାୟ ଆଜିଠୁ ଆରମ୍ଭ ହେଇଛି। ପ୍ରତି ଛକରେ ଏହାକୁ ବ୍ୟାପକତା କରାଯିବ ଏବଂ ମୁଖ୍ୟ ଲକ୍ଷ୍ୟ ରହିବ ଲୋକମାନେ ମାସ୍କ ବ୍ୟବହାର କରନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଘରେ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ବାହାରକୁ ଯେଉଁମାନେ ବାହାରୁଛନ୍ତି ସେମାନେ ମାସ୍କ ବ୍ୟବହାର କରନ୍ତୁ।
ଯେଉଁମାନେ ଘରୁ ବାହାରକୁ ବାହାରୁଛନ୍ତି, ଯେମିତିକି ମୋବାଇଲ ନେବାକୁ ଭୁଲୁ ନାହାନ୍ତି, ଯେମିତିକି ପର୍ସ ନେବାକୁ ଭୁଲୁ ନାହାନ୍ତି, ସେତିକି ମାସ୍କ ନେବାକୁ ମଧ୍ୟ ଭୁଲନ୍ତୁ ନାହିଁ। କାରଣ ଇଏ ଗୋଟିଏ ଅଭ୍ୟାସରେ ପରିଣତ କରନ୍ତୁ ଚିତ୍ତରଞ୍ଜନ, ତାକି ଲୋକମାନେ ବର୍ତ୍ତମାନ ସେଇ ଅଭ୍ୟାସରେ ପଡ଼ିଯିବେ ନିଜ ପାଇଁ ସ୍ୱାର୍ଥ। କୌଣସି କାରଣ ପୋଲିସ ଆଗରେ ଚକମା ଦେଇ ବାହାଦୁରୀ ପ୍ରଦର୍ଶନ କରିବା ନିଜର ହିଁ ଆଡ଼କୁ ବିପଦ ଡାକି ଆଣିବା। ଲୋକମାନେ ବୁଝିବା ଦରକାର ଏ କଥାକୁ ଏବଂ ଏ ବିପଦକୁ ଡାକି ଆଣି ବାହାଦୁରୀ ପ୍ରଦର୍ଶନ କରିବା ନିଜର ହିଁ କ୍ଷତିର କାରଣ ପାଲଟିବ ପରବର୍ତ୍ତୀ ସମୟରେ। ଏଇଥିପାଇଁ ତ ସଚେତନ କରାଯାଉଛି, ପୋଲିସ ଦିନରାତି ଏକ କରି କାମ କରୁଛି ଏବଂ ଏଇଥିପାଇଁ ତ ଲୋକମାନଙ୍କୁ ଘରେ ରହିବାକୁ କୁହାଯାଉଛି, କିନ୍ତୁ ତା ପରବର୍ତ୍ତୀ ମଧ୍ୟ କିଛି ବ୍ୟତିକ୍ରମ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ କର, ଆମ ରିପୋର୍ଟର ଶିଶୁ ଭବନ ଛକରୁ ଅଧିକ ସୂଚନା ଦେଉଥିଲେ।